ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଚାଲିଲୁ ବୁଲିବାକୁ ଦଶହରା ମେଢ଼ ଦେଖିବା ପାଇଁ। ଆଉ ମୋ ଭାଇ ସେପଟେ ହାଏ ବାଏ କରୁଛି। ଆମେ ଫାଷ୍ଟ ପହଞ୍ଚିଗଲୁ ବରଗଡ଼ରେ। ଆଗ ବରଗଡ଼ ଦୁର୍ଗା ପୂଜାକୁ ଆମେ ଏନ୍ଜୟ କଲୁ। ଦେଖନ୍ତୁ, ବୁଲି ବୁଲିକି ଆସିଗଲୁ ବରଗଡ଼। କେଉଁ ଠାକୁର ଆପଣଙ୍କୁ ପସନ୍ଦ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଦେଖନ୍ତୁ ବରଗଡ଼ ଠାକୁର, ସବୁ ଠାକୁର ତ ବହୁତ ଭଲ ହେଇଛି। କେଉଁ ମେଢ଼ଟା ବହୁତ ଭଲ ଲାଗୁଛି ଆପଣଙ୍କୁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ବରଗଡ଼ରୁ ବାହାରିଗଲୁ ଆମେ 1 ନମ୍ବର ମାର୍କେଟ। ସେଠି ହେଇଛନ୍ତି ଶିବ ପାର୍ବତୀଙ୍କର ହେଇଛି କେମିତି ଦେଖନ୍ତୁ। ଆମେ ସେଠି ବି ପହଞ୍ଚିଗଲୁ। ଏବେ ଦେଖନ୍ତୁ, ସେଠି ବୁଲାବୁଲି କଲୁ। ଆଗ ମଣ୍ଡପ ଦେଖନ୍ତୁ, ସେଠି ତ ସବୁ ପିତ୍ତଳର ହେଇଛି। ବହୁତ ବଢ଼ିଆ ଲାଗିଲା ଶିବ ପାର୍ବତୀ ସେଠି, ମୋତେ ବହୁତ ବଢ଼ିଆ ଲାଗିଲା। ଆମେ ବୁଲିକି ଏନ୍ଜୟ କଲୁ, ଆସିଲୁ 1 ନମ୍ବର ମାର୍କେଟ। ଦେଖନ୍ତୁ, ଆମେ ଟିକେ ସେଲ୍ଫି ନେଲୁ, ଭାଣିଜୀର ମୋର ଦୁଇ ଜଣ ଯାକ ମିଶିକି ସେଲ୍ଫି ନେଲୁ 1 ନମ୍ବର ମାର୍କେଟରେ। ଆପଣଙ୍କୁ କେମିତି ଲାଗୁଛି 1 ନମ୍ବର ମାର୍କେଟରେ ଯେଉଁ ହେଇଛି, ପୂଜା ହେଉଛି ଠାକୁରଙ୍କର, ପିତ୍ତଳରେ ତିଆରି ହେଇଛି ସେଇଟା, କେତେ ସୁନ୍ଦର ଲାଗୁଛି ମିରର ଟାଇପ୍ର। ଆଉ ମୋ ଭାଇ ହେରିକା ଆମେ ସେଲ୍ଫି ନେଲୁ, ଦେଖନ୍ତୁ।
ଆଉ ଫଟୋ ଉଠୁନି, ଭିଡ଼ିଓ ହଉଛି। ସେମିତି ହାତ ଦେଲେ କ'ଣ ହବ?
ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଦୁଃଖରେ ରୁହନ୍ତୁ।
ତାପରେ ପହଞ୍ଚିଗଲୁ ଆମେ ଷ୍ଟେସନ ବଜାରରେ। ମୋ ଭାଇର ତ ଫନି କମେଡ଼ି ଶୁଣିଲେ, ସମସ୍ତେ ଦୁଃଖରେ ସୁଖରେ ରୁହନ୍ତୁ। ଷ୍ଟେସନ ବଜାର ଭିତରେ ଦେଖନ୍ତୁ, ଆମେ ଗୋଟେ ନୂଆ ଜିନିଷ ଦେଖିବା। ମୁଁ ଗୋଟେ ସିଂହ ପାଖରେ ଠିଆ ହେଇ ଗୋଟେ ସେଲ୍ଫ ଫଟୋ ଉଠିବି। ଆଙ୍କୁ କହିବି ସେଲ୍ଫି ନେଇ ଫଟୋ ଗୁଡ଼ା, ସେ ମୋର ଭିଡ଼ିଓ କରିସାରିଲାଣି। ତାପରେ ଆମେ ନୂଆ ଜିନିଷ ଦେଖିବା, ଓଲଟା ଭୁବନେଶ୍ୱର। ଆମେ ଷ୍ଟେସନ ବଜାରରେ ଦେଖିବା ଓଲଟା ଭୁବନେଶ୍ୱର। ଏବେ ଚାଲନ୍ତୁ ତା ଭିତରକୁ ଯିବା, ଓଲଟା ଭୁବନେଶ୍ୱର ଦେଖିବା। ଓକେ, ଆପଣମାନେ ଦେଖନ୍ତୁ। ଏବେ ତ ଦେଖନ୍ତୁ, ଆମେ ଷ୍ଟେସନ ବଜାରରେ ଆସିଲୁ ଆଉ ସେଠି ଓଲଟା ଭୁବନେଶ୍ୱର। ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, କାରଣ ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ତିଆରି ହେଇଛି ଓଲଟା ଭୁବନେଶ୍ୱର। ଆପଣ ଭାବୁଥିବେ ଓଲଟା ଭୁବନେଶ୍ୱର କ'ଣ? ଆପଣ ବି ନିଜେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଓଲଟା ଭୁବନେଶ୍ୱର କ'ଣ, ମୁଁ କ'ଣ ପାଇଁ କହୁଛି ଓଲଟା ଭୁବନେଶ୍ୱର, ଓଲଟା ଭୁବନେଶ୍ୱର। ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ନିଶ୍ଚିତ ଜାଣିପାରିବେ ଓଲଟା ଭୁବନେଶ୍ୱର କ'ଣ, ମୁଁ କାହିଁ ଏତେ ଓଲଟା ଭୁବନେଶ୍ୱର କହୁଛି। ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ, ଓଲଟା ଭୁବନେଶ୍ୱର କ'ଣ। ମାନେ ଇଏ ହେଉଛି ଭୁବନେଶ୍ୱରର ଚିତ୍ର ହେଇକି ତିଆରି ହେଇଛି। ଆଉ ତା ସହିତ ଦେଖନ୍ତୁ, ଓଲଟା ଛାତ ଫୁଟିଆ ଓହଳିକି ତଳକୁ ଅଛି। ଓଲଟା ଭୁବନେଶ୍ୱର, ଓଲଟା ମନ୍ଦିର, ସବୁ ପୁରା ଓଲଟା ହେଇକି ଅଛି। ମୁଁ ତ ଦେଖିକି ଫାର୍ଷ୍ଟ ଟାଇମ୍ ଆଶ୍ଚର୍ଯ୍ୟ ହେଇଗଲି ମୁଁ, କାହିଁକିନା ମୁଁ ମୋ ଜୀବନରେ ଏମିତି ଦେଖିନଥିଲି ଓଲଟା ମାନେ ତିଆରି ହେଇଛି କେମିତି। ଦେଖନ୍ତୁ, ଓଲଟା ଭୁବନେଶ୍ୱର ତିଆରି ହେଇଛି। ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ସବୁ ଧର୍ମର ଏଇଠି ଲଗା ହେଇଛି। ଆଉ ଏଇଠି ଦେଖନ୍ତୁ, ବିଷ୍ଣୁ ଭଗବାନଙ୍କର ଅବତାର ତଳେ ପଡ଼ିଛନ୍ତି, ତାପରେ ଜନ୍ମ ହେଲେ ଆମର କାଳିଆ ଠାକୁର, ବିଷ୍ଣୁ ଅବତାର ପଡ଼ିଛନ୍ତି। କେମିତି ଲାଗୁଛି? ଆଙ୍କ ସହିତ ମୁଁ ଟିକେ ସେଲ୍ଫି ନେଲେ ଡାକିକି, ଆଉ ବହୁତ ବଢ଼ିଆ ଲାଗିଲା ବୁଲିକି। ତାପରେ ମୁଁ ବହୁତ ଟାୟାର୍ଡ଼ ହେଇଗଲି ନା, ଭୁବନେଶ୍ୱରରେ ଯେତିକି ମଣ୍ଡପ ମୁଁ ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଗଲି। ଏଇଠି ଦେଖନ୍ତୁ ପାଲିଙ୍କି, ସେତେବେଳର ଜିନିଷ ଓଲଟା ଭୁବନେଶ୍ୱରରେ କେମିତି ଅଛି। ଆଉ ସେଠି ହେଉଛି ପାଲିଙ୍କି ଅଛି। ଆଉ ସେତେବେଳର ଯେଉଁ ଦେଖନ୍ତୁ ଗୋଟେ ବାସ୍କ ତିଆରି ହେଇଛି, ଟ୍ରଙ୍କ ଲୁଗାପଟା ରଖିବା ପାଇଁ ସେତେବେଳର। ଆଉ ଏବେ ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ସବୁ ଜିନିଷ ତ ଦେଖିଲେ ସବୁ, ଏବେ ମାଆଙ୍କ ପାଖକୁ ଯାଆନ୍ତୁ, ମାଆଙ୍କ ପାଖରେ ଦର୍ଶନ କରିଦେବା। ଜୟ ମା, ଜୟ ମା ଦୁର୍ଗା। ଆପଣମାନେ ଦେଖିଲେ ନା ମାଆଙ୍କ ପାଖକୁ ଯାଇକି? ଆମେ ଷ୍ଟେସନ ବଜାରରୁ ବାହାରିକି ବାହାରକୁ ଆସୁ ଆସୁ ଆଉ ମୋହନ ସାର୍ ଗାଡ଼ିରେ ଯାଇକି ଆମକୁ ସବୁ ବାଏ ବାଏ କଲେ। ଆମେ ବହୁତ ଖୁସି ହେଲୁ ତାଙ୍କୁ ଦେଖିକି। ଯାହା ହଉ, ନେତାଟାଙ୍କୁ ଆମେ ଫାର୍ଷ୍ଟ ଟାଇମ୍ ଆଖି ଆଗେ ଦେଖିଲୁ। ସବୁବେଳେ ତ ଟିଭିରେ ଦେଖାଉ, ଆଖି ଆଗେ ଦେଖିଲୁ, ବହୁତ ଖୁସି ଲାଗିଲା। ଦେଖନ୍ତୁ, ଟାଟା କରିକି ଗଲେ ଆମକୁ ମୋହନ ସାର୍। ତାପରେ ବାହାରି ଗଲୁ ପୁଣି ଆଉ ଗୋଟେ ମଣ୍ଡପକୁ। ଆପଣ ଦେଖୁଛନ୍ତି ସବୁ ଟ୍ରାଫିକ୍ ଜାମ୍ ହେଇଛି, କେତେ ଲୋକ, ଏତେ ଟ୍ରାଫିକ୍।
ଷ୍ଟେସନ ବଜାରରେ କେତେ ଜାମ୍, ଭିଡ଼।
ଆସିକି ପହଞ୍ଚିଗଲୁ ଆମ ଲକ୍ଷ୍ମୀ ସାଗର ମଣ୍ଡପରେ। ଆଉ ଦେଖନ୍ତୁ, ଆମ ଲକ୍ଷ୍ମୀ ସାଗର ମଣ୍ଡପ ଆପଣଙ୍କୁ କେମିତି ଲାଗୁଛି କହିବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ। ଷ୍ଟେସନ ବଜାର ଟିକେ ଆଗକୁ ଆସିଗଲେ ଆମ ଲକ୍ଷ୍ମୀ ସାଗର ମଣ୍ଡପ। ଆଉ ଦେଖନ୍ତୁ ମାଆଙ୍କୁ ତ ବହୁତ ବଢ଼ିଆ ଲାଗୁଛି। ପଛଆଡ଼େ ଲିଚୁ ଲାଇଟ୍ କରିଦେଇଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି ମାଆଙ୍କୁ। ଆଉ ଦେଖନ୍ତୁ, ଇଏ ହେଉଛି ଭୂତ କୂଅ ଭିତରେ। ଆମେ ତ ଦିନରେ ଦେଖିଲୁ ତ ସେ ସେଥିପାଇଁ କିଛି ବୋବେଇଲାନି, ରାତିରେ ଦେଖିଲେ ଲୋକ ପୁରା ଡରିଯିବେ। ତାପରେ ପହଞ୍ଚିଗଲୁ ଶହୀଦ ନଗରରେ। ଶହୀଦ ନଗରରେ ଦେଖନ୍ତୁ ଆପଣ କେମିତି ହେଇଛି। ଇଏ ହେଉଛି କଳିଯୁଗ ଆଉ ସତ୍ୟଯୁଗ, ଦୁଇ ପ୍ରକାର ହେଇଛି। ସେପଟେ ସାତଟା ହାତୀ ଫାତି ସବୁ ଅଛନ୍ତି, ଆଉ ଏପଟେ ମଝିରେ ଅଛନ୍ତି ଆମ ବିଷ୍ଣୁ ଭଗବାନ ଅଛନ୍ତି ମଝିରେ। ଆଉ ସେପଟେ ହାତୀ ସାତଟି ଦେଖନ୍ତୁ, ହାତୀ ଫାତି ସବୁ।
ଏପଟେ କଳିଯୁଗ, ସେପଟେ ହେଉଛି ସତ୍ୟଯୁଗ। ଆଉ ଦେଖନ୍ତୁ, ତା ଭିତରକୁ ବି ଆମେ ଗଲୁ, ବୁଲି ବୁଲିକି ଆସିଲୁ। ଏତେ ବୁଲି ବୁଲି ଟାୟାର୍ଡ଼ ଲାଗିଲା ଯେ ଆଉ କୁହନ୍ତୁନି କୁହନ୍ତୁନି। ଏତେ ସାରା ପୋଲିସ ଠିଆ ହେଇଛନ୍ତି। ମାଆଙ୍କୁ ଦେଖନ୍ତୁ, ତାଙ୍କ ମୁକୁଟ ଫୁକୁଟ ସବୁ ସୁନା ତିଆରି ହେଇଛି, ସୁନା ରୂପା, ସବୁ ସୁନା ରୂପାରେ ତିଆରି ହେଇଛି। ବହୁତ ବଢ଼ିଆ ଲାଗୁଛି, ପୁରା କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ତାପରେ ପହଞ୍ଚିଗଲୁ ଡମଣା। ଡମଣାରେ ବୁଲି ବୁଲି ସେଇ ଅଗଣା। କି କାଦୁଅ କୁହନ୍ତୁନି କୁହନ୍ତୁନି ରେ ମା, ସେ ଆଗ ତାଙ୍କର କି କାଦୁଅ। ଦେଖନ୍ତୁ, ଡମଣାର କେମିତି ଲାଗୁଛି ଆପଣମାନଙ୍କୁ ଡମଣାର। ଦେଖନ୍ତୁ, ମୁଁ ପୁରା ଦୂରରୁ ଉଠେଇଛି, ବହୁତ ବଢ଼ିଆ ଲାଗୁଛି। ତାଙ୍କର ପୁରା ଖୋଲା ପଡ଼ିଆଟା, ସେଠି ପୁରା ଫଟୋ ଉଠେଇବା ବହୁତ ବଢ଼ିଆ ଲାଗୁଛି ଡମଣାରେ। ଆଉ ମୁଁ କିଛି ଫଟୋଗ୍ରାଫ ବି କରିଛି, ଲାଷ୍ଟକୁ ଦେଖେଇବି, ଆପଣମାନେ ଦେଖିବେ। ମୁଁ ଫଟୋଗ୍ରାଫ କିଛି ମୁଁ ଉଠେଇଛି। ଆଉ ଡମଣା ଭିତରେ ତ ଠାକୁର ଏତେ କ୍ଲିଅର ଦେଖାଯାଉନାହାନ୍ତି, ଏଇଥିପାଇଁ ସେ ଭିତରେ ତ ଝୁଣା ଦିଆ ହେଉଥିଲା, ଧୂଆଁ ପ୍ରବଳ, ସେଥିପାଇଁ ଠାକୁରଙ୍କୁ ଟିକେ ଏତେ ଦେଖାଯାଉନି। ଆଉ ହେଲେ ବି ତ ଦେଖାଯାଉଛି, ଆପଣ ଟିକେ ଦେଖନ୍ତୁ ଆଉ ଠାକୁରଙ୍କୁ। ଆଉ ତାପରେ ମୁଁ ସେଠି ଟିକେ ଚନ୍ଦନ ମାରିଲି। ଚନ୍ଦନ ମାରି ସାରିକି ଦେଖନ୍ତୁ, ମୁଁ ଚନ୍ଦନ ମାରି ସେଲ୍ଫି ନେଲି, କେମିତି ଦେଖାଯାଉଛି। ଟିକେ କୁଲର୍ ପାଖରେ ଠିଆ ହେଇକି ଫୁଙ୍କା ଫୁଙ୍କି ପକେଇଲି ଟିକେ କୁଲର୍କୁ ପବନ। ଦେଖନ୍ତୁ, ଡମଣାରେ ଛେକି ରୋଡ଼, ମୋ ଚପଲ ଛିଣ୍ଡିଗଲା ଏ ରୋଡ଼ରେ, କାଦୁଅ ହେଇଗଲା ମୋ ଲୁଗାପଟା ସବୁ। ତାପରେ ପହଞ୍ଚିଗଲୁ ରସୁଲଗଡ଼। ରସୁଲଗଡ଼ରେ ଦେଖନ୍ତୁ କେମିତି ଲାଗୁଛି, ପାହାଡ଼ ଉପରେ ଠାକୁର ବସିଛନ୍ତି, କେମିତି ଲାଗୁଛି। ପୁରା ଯିଏ ଭାବିବ ପୁରା ଓରିଜିନାଲ ପାହାଡ଼। ଆପଣମାନଙ୍କୁ ବି ସେମିତି ଲାଗୁଛି ନା ଓରିଜିନାଲ ପାହାଡ଼? ଆପଣମାନେ ତ ସମସ୍ତେ ବୁଲିବାକୁ ଯାଇଥିବେ, ହେଲେ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ନା ସେ ଜିନିଷ, ଓରିଜିନାଲ ପାହାଡ଼ କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ତାଙ୍କୁ ବି ପଚାରିଲି ଏଇଟା କେଉଁ ଜାଗା, ସେ ମୋତେ କହିଲେ। ଆଉ ଆପଣମାନେ ବି ଦେଖନ୍ତୁ, ଆପଣ କେମିତି ଲାଗୁଛି। ରାକ୍ଷସ ଠିଆ ହେଇଛି, ଗୁମ୍ଫା ଭିତରେ ପଶିଯିବୁ ଆମେ ସମସ୍ତେ। ଏ ଠାକୁର କେମିତି ଲାଗୁଛନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ।
ଓମ୍ ଶ୍ରୀ ସ୍ୱାହାୟ ମହାଲକ୍ଷ୍ମୀ।
ସେଠୁ ବୁଲି ବୁଲି ବମିଖାଲରେ ପହଞ୍ଚିଗଲୁ। ଆପଣଙ୍କୁ ବମିଖାଲ ଦେଖନ୍ତୁ କେମିତି ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୟୂର ହେଇଛି ନା, ମୋତେ ବହୁତ ସୁନ୍ଦର ଲାଗିଲା ବମିଖାଲଟା। କାହିଁ କହିଲେ, ସେ ଯେଉଁ ମୟୂର ହେଇଛି ନା, ମୋତେ ବହୁତ ସବୁଠୁ ବମିଖାଲଟା ମୋତେ ଟିକେ ଭଲ ଲାଗିଲା ଏଇଥିପାଇଁ, ସେ ଯେଉଁ ମୟୂର ଯେମିତି ହେଇଛି ନା, ମୋତେ ମସ୍ତ ଲାଗୁଛି, ପୁରା ମୟୂର ବଢ଼ିଆ ଲାଗୁଛି। ଦେଖ, ସେଠି ଗୋଟେ ବାଘଟା କେମିତି ବେକ ହଲେଇ ହଲେଇ, ପାଟି ହଲେଇ ହଲେଇ ଚଲେଇଛି କାମ ଆଉ ତାର। ହେଲେ ଆପଣଙ୍କୁ କେଉଁଟା କେଉଁଟା ଭଲ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆପଣଙ୍କୁ କେଉଁ ଦୁର୍ଗା ମଣ୍ଡପଟା ଆପଣଙ୍କୁ ବହୁତ ଭଲ ଲାଗିଲା ନିଶ୍ଚୟ କହିବେ। ଓକେ, ଏବେ ଭିଡ଼ିଓ ଦେଖନ୍ତୁ। ବୁଲାବୁଲି ସରିଲା, ଲାଷ୍ଟ ଆମର ଝାଡ଼ପଡ଼ା, ଯେଉଁଟା ବୁଲିକି ଆମେ ଆସିଲୁ, ଯେଉଁଟା ନୂଆ ଏବେ ତିଆରି ହେଇଛି। କାହିଁକିନା ଦୁଇଟା ଝାଡ଼ପଡ଼ାରେ ଅଛି ନା ହେଇଛି ଦୁର୍ଗା ମଣ୍ଡପ, ଏଇଟା ହେଉଛି ଫାର୍ଷ୍ଟ ଏବେ ନୂଆ ଯେଉଁଟା ହେଇଛି ସେଇ ଝାଡ଼ପଡ଼ା। ଦେଖନ୍ତୁ, ଝାଡ଼ପଡ଼ା ଦେଖିଲେ ନା, ଫାର୍ଷ୍ଟ ଟାଇମ୍ ଏଇଟା ଝାଡ଼ପଡ଼ା, ଏଇଟା ନୂଆ ହେଇଛି। ମୁଁ ସେଇଟା ମୁଁ ଯାଇଥିଲି ଯେଉଁଟା ପୁରୁଣାଟା, ଏଇଟା ବି ନୂଆଟା ହେଇଛି, ଏଇ ଜାଗାକୁ ଯାଇଛି। ଆଉ ମୋତେ ତ ବହୁତ ଭଲ ଲାଗିଲା ମା, ସବୁ ଠାକୁର ବହୁତ ଭଲ ହେଇଛି। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।